ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ବୟାବନାପୁର ପଞ୍ଚାୟତରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁତ୍ରଙ୍କ ସହିତ ଭଦ୍ରକ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବିଧାୟକଙ୍କ କନିଷ୍ଠ ପୁତ୍ର ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣତ କାନ୍ତି ସାମଲ ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ବିପକ୍ଷରେ ଛିଡ଼ା ହୋଇଛନ୍ତି ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସବିତା ଚାନ୍ଦ। ପ୍ରଣତକାନ୍ତି 2012 ଏବଂ 2017 ପଞ୍ଚାୟତ ନିର୍ବାଚନରେ ନପଙ୍ଗ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି 2012ରୁ 2017 ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ଅନ୍ୟପକ୍ଷରେ ସବିତା ଚାନ୍ଦ ମଧ୍ୟ ପୂର୍ବରୁ ଏହି ବ୍ଲକର 23 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ଗତ 2002 ନିର୍ବାଚନରେ ବିଜୟୀ ହୋଇଥିଲେ। 1997ରେ ଦକ୍ଷିଣବାଡ଼ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ପଞ୍ଚାୟତରେ ମୋଟ 11ଟି ୱାର୍ଡ ରହିଥିଲା ବେଳେ 2963 ଜଣ ଭୋଟର ରହିଛନ୍ତି। ଆସନ୍ତା 18 ତାରିଖରେ ନିର୍ବାଚନ ହେବ।
ନପଙ୍ଗ ପଞ୍ଚାୟତରୁ ଯଦିବା ମୁଁ ଦୁଇ ଥର ଜିତି ସାରିଛି, କିନ୍ତୁ ଏଇ ଯେଉଁ ବୟାବନାପୁର ପଞ୍ଚାୟତର ମୋର ପିଲାଦିନ କଟିଛି। ତେଣୁ ଏ ପଞ୍ଚାୟତ ମୋ ପାଇଁ, ଏ ପଞ୍ଚାୟତ ନୂଆ ନୁହଁ କି ଏ ପଞ୍ଚାୟତବାସୀଙ୍କ ପାଇଁ ମୁଁ ନୂଆ ନୁହଁ। ତେଣୁ ନୂଆ ପଞ୍ଚାୟତ ହେବା ପରେ ଆମର ଯେଉଁ ଚାରିଟି ପଞ୍ଚାୟତ ହେଇଛି, ଆପଣମାନେ ଯଦି ବନ୍ଦାଳ ମଡ଼ିଆଳି କି ଝୁଟୁଣା ପଞ୍ଚାୟତ ଯିବେ, ସେଇ ହିସାବରେ ଏ ପଞ୍ଚାୟତଟି ଆଖି ଦୃଶିଆ କିଛି ଡେଭଲପମେଣ୍ଟ କାମ ହେଇନି। ତେଣୁ ଆମେ ଭାବୁଛୁ, ଯଦି ଲୋକମାନଙ୍କର ଆଶୀର୍ବାଦ ସପୋର୍ଟ ରହିବ ଆମ ପ୍ରତି, ଆମେ ନିଶ୍ଚିତ ଭାବେ ଏଇ ପଞ୍ଚାୟତକୁ ଆମ ଭଣ୍ଡାରୀପୋଖରୀ ବ୍ଲକ ଭିତରେ ଯେଉଁ ଯେଉଁ ନୂଆ ପଞ୍ଚାୟତ ଯେତିକି ହେଇଛି, କିପରି ଏକ ନମ୍ବର ଆମେ କରିପାରିବୁ।
ମୁଁ ଆଜି ମହିଳାମାନଙ୍କ ପାଇଁ ବି ଗୋଟେ ଯୁଦ୍ଧ କରିବା ପାଇଁ ବାହାରିଛି। ମହିଳାମାନଙ୍କୁ କେମିତି ସମସ୍ୟା ଦୂର ହେବ ଏବଂ ଏ ପଞ୍ଚାୟତକୁ ପୁରା ଜିଲ୍ଲା ସ୍ତରରେ ଏକ ନମ୍ବର କରି ଗଢ଼ି ତୋଳିବା ମୋର ଲକ୍ଷ୍ୟ ଏବଂ ସାଧାରଣ ଜନତାଙ୍କୁ ମୌଳିକ ଅଧିକାର ଦେବା ମଧ୍ୟ ମୋର ଲକ୍ଷ୍ୟ।
ଆମେ ଆଶା କରୁଛୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଏଟା କରିବୁ। କଚା ଘର ଆଉ ରହିବ ନାହିଁ। ଯେତେ ଅଛି, ବିଧାୟକଙ୍କ ପୁତ୍ର ଏଠି ଆସି ଆମର ସମିତି ସଭ୍ୟ ଠିଆ ହେଇଛନ୍ତି। ତାଙ୍କର ବି ଆପଣ ଦେଖିଥିଲେ, ବିଗତ ନିର୍ବାଚନରେ ସିଏ ଯେତେବେଳେ ଚେୟାରମ୍ୟାନ୍ ଥିଲେ ଏବଂ ନପଙ୍ଗ ପଞ୍ଚାୟତରେ ସିଏ ଠିଆ ହେଉଥିଲେ, କେମିତି ବିକାଶ ଧାରା ଯାଇ କେଉଁଠି ପହଞ୍ଚିଛି। ଏ ପଞ୍ଚାୟତରେ ଠିଆ ହେଇଛନ୍ତି, ଆପଣ ଦେଖିବେ ଆର 5 ବର୍ଷକୁ ଆପଣ ଏ ପ୍ରଶ୍ନ ବି ପଚାରିବେ, ନିଜକୁ ସଙ୍କୋଚ ଅନୁଭବ କରିବେ। ସେ ବିକାଶ ଯାଇକି ସେଇଠି ପହଞ୍ଚିବ ମୁଁ ଆଶା କରୁଛି।
ମାନେ ଏଇ ମାସେ 2 ମାସ ଭିତରେ ଆମର ଏଇ ସାଧାରଣ ରୋଡ଼ଟା 3 ବର୍ଷ ହେଲା ଲୋକମାନେ ଯାଇ ଆସିପାରୁନଥିଲେ। 3 ଦିନ ଭିତରେ କାମ ହେଇକି ଆଜି ଦିନରେ ଆପଣ ଦେଖନ୍ତୁ, ବୟାଁ ପଞ୍ଚାୟତ ଚାଲନ୍ତୁ, ବହୁତ କିଛି କାମ ହେଇଯାଇଛି। ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରୁଛନ୍ତି।